ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
to my YouTube ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକୁ ନିଶ୍ଚୟ ଭାବରେ ଦେଖୁଥିବେ।
ତେବେ ତରଙ୍ଗର ଫ୍ୟାନ୍ସ ମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଗୁଡ୍ ନ୍ୟୁଜ୍।
ଆଣି ଦେଇଥିଲା ଆପଣମାନଙ୍କ ପାଇଁ ଯାହାକି ସିରିଏଲ ନାଁଟି ହେଉଛି ଓଢ଼ଣୀ।
ତେବେ ଗୁଡ୍ ନ୍ୟୁଜ୍ଟି କଣ, ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ।
ବର୍ତ୍ତମାନ ତ ଆପଣମାନେ ନିଶ୍ଚୟ ଦେଖିବାକୁ ପାଉଥିବେ ଓଢ଼ଣୀ ସିରିଏଲଟି। ତେବେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ସିରିଏଲଟି ନେଇ ଆସୁଛି ତରଙ୍ଗ ଟିଭି।
ତେବେ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ତେବେ ସେଇ ନୂଆ ମେଘା ଧାରାବାହିକଟି ନାଁ ହେଉଛି କେମିତି ସମ୍ପର୍କ। ଆସନ୍ତା କାଲିଠାରୁ ସୋମବାରରୁ ଶନିବାର ସନ୍ଧ୍ୟା 6ଟା 30 ମିନିଟରେ ପାଇଁ ଯାହାକି ସିରିଏଲ ନାଁଟି ହେଉଛି ଓଢ଼ଣୀ।
ଦର୍ଶକ ବନ୍ଧୁ, ତରଙ୍ଗ ତ ଏକ ନୂଆ ସିରିଏଲଟି ଆଣି ଦେଇଥିଲା। ଆପଣମାନେ ବିଲକୁଲ ଦେଖିବା ପାଇଁ ଭୁଲିବେନି ଏହି ସିରିଏଲଟି। ଏହି ସିରିଏଲର ଲିଡ୍ ହିରୋଇନ ଭୂମିକାରେ ନଜର ଆସୁଛନ୍ତି ଅନନ୍ୟା।
ବର୍ତ୍ତମାନ ତ ଆପଣମାନେ ନିଶ୍ଚୟ ଦେଖିବାକୁ ପାଉଥିବେ ଓଢ଼ଣୀ ସିରିଏଲଟି।
ତେବେ କନ୍ୟାଦାନ ସିରିଏଲରେ ଯେଉଁ ହିରୋ ଆଣ୍ଡ ହିରୋଇନ ଭୂମିକାରେ ଅଭିନୟ କରୁଥିଲେ, ସେ କନ୍ୟାଦାନ ସିରିଏଲଟି ସରିଯାଇଛି।
ତେବେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ସିରିଏଲଟି ନେଇ ଆସୁଛି ତରଙ୍ଗ ଟିଭି। ତେବେ ସେଇ ନୂଆ ମେଘା ଧାରାବାହିକଟି ନାଁ ହେଉଛି କେମିତି ସମ୍ପର୍କ।
ଏବେ ଆଙ୍କର ନୂଆ ସିରିଏଲ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ହ୍ୟାଲୋ
ଆସନ୍ତା କାଲିଠାରୁ ସୋମବାରରୁ ଶନିବାର ସନ୍ଧ୍ୟା 6ଟା 30 ମିନିଟରେ YouTube ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗରେ ପ୍ରସାରିତ ହେଉଥିବା ସବୁ ସିରିଏଲ ନିଶ୍ଚୟ ଭାବରେ ଦେଖୁଥିବେ ତେବେ କନ୍ୟାଦାନ ସିରିଏଲରେ ଯେଉଁ ହିରୋ ଆଣ୍ଡ ହିରୋଇନ ଭୂମିକାରେ ଅଭିନୟ କରୁଥିଲେ, ସେ କନ୍ୟାଦାନ ସିରିଏଲଟି ସରିଯାଇଛି।
ଆପଣମାନେ ବିଲକୁଲ ଦେଖିବା ପାଇଁ ଭୁଲିବେନି ଏହି ସିରିଏଲଟି। ଏହି ସିରିଏଲର ଲିଡ୍ ହିରୋଇନ ଭୂମିକାରେ ନଜର ଆସୁଛନ୍ତି ଅନନ୍ୟା। ତରଙ୍ଗର ସିରିଏଲରେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ତେବେ କଣ, ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ।
ଏବେ ଆଙ୍କର ନୂଆ ସିରିଏଲ।